ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା ସହିତ ମୋ ଡେଲି ରୁଟିନ୍ କାମ ବି ସାରିଦେଲିଣି। ଏବେ ଯେହେତୁ ପୂଜା ଥାଳି ସଜାଡ଼ୁଛି, ପୂଜା ଥାଳିରେ ଶଙ୍ଖା, ସିନ୍ଦୁର, ତା ସହିତ ନଡ଼ିଆ, କଦଳୀ, ଆମ୍ବ, ସପୁରୀ, ପଣସ, ଏପୁଲ, କୋଳି, ମୁଗ ଜାଇ ସହିତ ଚିନି ଟିକେ ପକାଇ ନେଲି। ଏବେ ଯେହେତୁ ଯିବା ମନ୍ଦିର ପାଇଁ। ମନ୍ଦିର ଯିବା ପୂର୍ବରୁ ମୋର ଲୁକ୍ଟା ଟିକେ ଦେଖେଇ ନେଉଛି, କାହିଁକିନା ଯେହେତୁ ଅମାବାସ୍ୟା ତ 6 ତାରିଖରେ, ମୁଁ 5 ତାରିଖ ଦିନ ଓହ୍ଲେଇଥିଲି ସକାଳୁ। ତ ସକାଳୁ ନେଇକରି 6 ତାରିଖର ମାନେ ସନ୍ଧ୍ୟା 6ଟା ଯାଏ ମୋର ଜମା ମୋତେ ଫୁର୍ସତ ମିଳିନଥିଲା। ସେତିକି ଭିତରେ ଟିକେ ନିଜକୁ ସଜାଡ଼ିଥିଲି। ପାଟର ବି ମୁଁ ବ୍ଲାଉଜ୍ ପିନ୍ଧିନି। ଏଇଟା ଯେହେତୁ ମୋ ନୂଆ ବ୍ଲାଉଜ୍ଟା, ଦେଖିପାରୁଛେ ନା, ସାଦା ସିଧା ଦେଖାଯାଉଛି ପାଟଟା, କିନ୍ତୁ ଏତେ ଭୟଙ୍କର ଖରା ନା, ସମ୍ବଲପୁରୀ ପାଟଟା ଜମା ପିନ୍ଧିଲା ବି ଲାଗୁନଥିଲା। ତାର ପଲ୍ଲୁର ଡିଜାଇନ୍ ଟିକେ ଦେଖେଇ ନେଲି। ତ ବେକ ଖାଲି ଖାଲି, ହାତ ଖାଲି ଖାଲି ଦେଖାଯାଉଛି ନା ସାଙ୍ଗମାନେ? ହାତରେ ଯଦି ମେହେନ୍ଦି ଲାଗିଥାନ୍ତା ତ ବହୁତ ସୁନ୍ଦର ଦେଖାଯାନ୍ତା। ବେକରେ ନେକଲେସ୍ ଲଗେଇଥିଲେ ଆଉ ଟିକେ ସୁନ୍ଦରରେ ଚାନ୍ ଚାନ୍ ଲାଗିଥାନ୍ତା। କିନ୍ତୁ କ'ଣ କରିବି, ମୋତେ ସମୟ ଜମା ମିଳିନଥିଲା। ତ ସମୟ ନ ମିଳିଲେ ବି ମୁଁ ପାଦରେ ଅଳତା ଲଗେଇ ନଥିଲି। ତ ମନେ ପଡ଼ିଗଲା, ମନ୍ଦିର ଯିବା ପୂର୍ବରୁ ପାଦରେ ଅଳତା ଟିକେ ଲଗେଇ ନେଲି, କାହିଁକିନା ଅମାବାସ୍ୟାରେ ପାଦରେ ଅଳତା, ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା ଏସବୁ ମେନ୍। କେତେ କାମ ଥାଉ କିମ୍ବା ନଥାଉ, ତ ଆମ ଗୃହିଣୀମାନଙ୍କର ଏ ତିନୋଟି ଜିନିଷ ନିହାତି ଲଗାଇବା ଦରକାର ଅମାବାସ୍ୟାରେ। ତ ଚାଲନ୍ତୁ, ମୁଁ ଟିକେ ଲଗେଇ ନେଲି। ଲଗେଇ ସାରିଲା ପରେ ଯେହେତୁ ଆଉ ଟିକେ ସିନ୍ଥିରେ ସିନ୍ଦୁର, ତାପରେ ପୁରା ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇ ନେବି। ଆପଣମାନେ ଅମାବାସ୍ୟାରେ କେମିତି ଶାଢ଼ୀ ପିନ୍ଧିଛନ୍ତି, କେମିତି କରିଛନ୍ତି, ମୋ ସହିତ ସେୟାର କରିବେ। ତା ପୂର୍ବରୁ ଚାଲନ୍ତୁ, ପାଦରେ ଅଳତା ଲଗେଇଦେଲି। ତାପରେ ଆଉ ଟିକେ ଯେହେତୁ ମୁହଁକୁ ଟିକେ ମେକଅପ୍ କରିନେଲି। ତ ସମ୍ବଲପୁରୀ ପାଟଟା କେମିତି ଲାଗୁଛି, ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ। ତ ତାପରେ ଚାଲନ୍ତୁ, ଏବେ ପୁରା ଲୁକ୍ ଦେଖି ନିଅନ୍ତୁ। ତାପରେ ମୁଁ ଏବେ ଯିବି ଫଟାଫଟ, ଯେହେତୁ ସାନ ବେବି ଶୋଇଛି, ମୁଁ ଆଉ ଡେରି ନ କରି ଫଟାଫଟ ମନ୍ଦିର ଯାଇକିରି ଯେହେତୁ ଚାଲି ଆସି। ତ ଶାଢ଼ୀର ସରି, ଶାଢ଼ୀରେ ଶାଢ଼ୀ ହେଇଯାଉଛି। ତ ପାଟର ପଲ୍ଲୁ ଦେଖିଲେ ନା କେମିତି ଲାଗୁଛି, ମୋତେ ନିହାତି କହିବେ। ତ ମୁଁ ମନ୍ଦିର ବେଶୀ ଗହଳି ନଥିଲା, କାହିଁକିନା 12ଟା ହେଇଗଲାନି ମୁଁ ଗଲାଠୁ। ଘର ପ୍ରତ୍ୟେକଟି କାମ ସାରି ଗଲାବେଳୁ 12ଟା ହେଇଯାଇଥିଲା। ତ ସେତେ ଭିଡ଼ ନଥିଲା, ତଥାପି ଟିକେ ଭିଡ଼ ଥିଲା, କିନ୍ତୁ ଏତେ ପ୍ରବଳ ନଥିଲା। 10ଟା 11ଟା ଯେତିକି ଭିଡ଼ ଥାଉଛି ନା, ମୁଁ ଆଉ ମୋବାଇଲ ନେଲିନି ସୁଟ୍ କରିବାକୁ, କାହିଁକିନା ମନ୍ଦିର ତ ମୁଁ ଗୋଟେ ଥର ମନ୍ଦିର ଆମର ସେୟାର କରିଥିଲି, ସେଥିପାଇଁ ଆଉ ମୋବାଇଲ ନେଲିନି, ତ ଘର ଛାଡ଼ି ଦେଇଥିଲି। ତ ଚାଲନ୍ତୁ, ମୁଁ ପୂଜା ପାଠ କରିକିରି ଆସିଲି। ବେବି ବି ସେଥିରେ ଉଠି ଯାଇଥିଲା, ଭାଇନା ବି ଆସି ଯାଇଥିଲେ। ତ ଖା ପିଆ ପୂଜା, ଭାଇ ମୋ ସତ୍ୟବାନଙ୍କୁ ଟିକେ ପୂଜା କରିନେଲି। ତାପରେ ଯେହେତୁ ଆଉ ପଣା ପାଣି କିଛି କରିବାକୁ ବଳ ପାଉନଥିଲା, କାହିଁକିନା ଏତେ ଜୋର ଭୋକ ଶୋଷ ବି ହେଉଥିଲା ଖରାକୁ। ତ ଟିକେ ଏମିତି ଖାଇନେଲୁ। ଖାଇସାରିକି ଦେଖନ୍ତୁ, ମୋ କୁନି ବେବିକି ଦେଖନ୍ତୁ, କେମିତି ଗୋଟା ରଙ୍ଗେ ନଡ଼ିଆ ଧରିଛି ଖାଇବା ପାଇଁ। ତାକୁ ଦେଖି ଆମେ ସ୍ୱାମୀ ସ୍ତ୍ରୀ ଯେହେତୁ ହସୁଥିଲୁ। ତ ନିହାତି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ସବୁତକ କାମ ଖା ପିଆ କରିକିରି ଆଉ ବାକି ଯାହା କାମ ଥିଲା କରିନେଇଥିଲି। ତ ଭାବିଲି ଏସବୁ ବସିବା ଅପେକ୍ଷା, କାହିଁକିନା ରୋଷେଇବାସ ତ ସନ୍ଧ୍ୟାବେଳେ ନାହିଁ, ଏକା ସାଥିରେ ଯେହେତୁ ମୁଁ ଯାହା କରିଥିଲି ଥିଲା, ସେଥିପାଇଁ ମୁଁ ଦେଖନ୍ତୁ ଏବେ ସନ୍ଧ୍ୟା ଟାଇମ୍ରେ ଯାହା ଆଣିଥିଲି ଆପଣ ଥିଲେ ସେୟାର କରିଛି। ତ ଦେଖନ୍ତୁ, ଏ କପଡ଼ା ଯାକ ନା ସୁନ୍ଦର ଅଛି ନା, ନିହାତି କମେଣ୍ଟରେ କହିବେ। ଏ କପଡ଼ା ଯାକ ବହୁତ ପ୍ରାଇସ୍ କମ୍ ଅଛି। ତ ଏଇ 2 2 ମିଟରକୁ ନା ମାତ୍ର 25 ଟଙ୍କାରେ ଯେହେତୁ ମିଳିଯାଉଛି। 2 ମିଟର କପଡ଼ାକୁ 25 ଟଙ୍କାରେ ଦେଖନ୍ତୁ ମିଳୁଛି। ମୁଁ ତ ଡ୍ରେସ୍ ସିଲେଇନି, ମୁଁ ତ ବିଭିନ୍ନ ପ୍ରକାର ବେଗ୍ ସିଲାଏ, ନହେଲେ ତ ପିଲୋ କଭର୍ ସିଲାଏ, ଏସବୁ ସିଲାଇବା ପାଇଁ ଯେହେତୁ କପଡ଼ା ଆଣିଛି। ତ ଏସବୁ ଦେଖ, କପଡ଼ା ତ ଦେଖେଇଲି। ଚାଲନ୍ତୁ, ଏସବୁ କ'ଣ ହେଲି ଆପଣ ଭାବୁଥିବେ ନା, ଏସବୁ ଗୋଡ଼ ପୋଛା ବନାଯାଉଛି। ମୁଁ ଲକଡାଉନ୍ ନ ହଉଣୁ ଏସବୁ ରଖିଥିଲି। ଲକଡାଉନରେ ଯେହେତୁ ବସିକିରି ମାନେ ଖୋଲା ପାଇଁ ମିଳିଥିଲା, ତ ମୁଁ ତାକୁ ସବୁ ଖୋଲିକି ଦେଖନ୍ତୁ ଗୋଲ କରିଦେଇଛି। ତ ଦେଖିପାରୁଛି ନା କେତେ ପ୍ରକାର ଯେହେତୁ ମୁଁ କରିଛି। ଏସବୁ ନା କିଲୋ ଯେହେତୁ 20 ଟଙ୍କାରେ ମିଳୁଥିଲା। ଏବେ ମୁଁ କିନ୍ତୁ ଆଉ ସେ ମୁଁ ଯେଉଁ ଏରିଆରେ ରହୁଥିଲି ନା, ସେ ଏରିଆକୁ ଆଉ ଯାଇନି। ତ ମୋ ଝିଅ ଆସିଲା, ଚାଲନ୍ତୁ, ସିଏ କ୍ୟାମେରା ଧରି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କରାଯାଉଛି। ଏରାକ ନା ଗୋଟେ ଶାଢ଼ୀରୁ ମୁଁ ସରି, ଚୁନିରୁ ନା ଯେହେତୁ ଏମିତି ଗୋଟେ ଲମ୍ବା ଡୋରି ନେଇଯିବେ, ତାପରେ ଚୁନିରେ ଏମିତି ଗଣ୍ଠି ପକାଇ ପକାଇ ଯେହେତୁ ଏଇ ଗୋଡ଼ ପୋଛାଟା ମୁଁ ବନେଇଛି। ବନେଇଲାରୁ ଯେହେତୁ ଆପଣ ଥିଲେ ସେୟାର କରି। ଏବେ ତ ବେବି ସାନ, ସହଜରେ ଏତେ ଖରାରେ ନା ଯେହେତୁ କିଛି କାମ କରିବାକୁ ମନ ହୁଏନି, ବାସ୍ ପଙ୍ଖା ତଳେ ବସିବାକୁ ହିଁ ମନ ହୁଏ। ତା ସହିତ ମୁଁ କ'ଣ କରିଥାନ୍ତି କି ନ କରିଥାନ୍ତି, ଏ ସାନ ବେବି ନାଗିନା ମୋତେ ଜମା କିଛି କରିବାକୁ ଇଚ୍ଛା ହେଉନି, ସିଏ କିଛି କରେଇ ଦିଏନି। ତ ଦେଖିପାରୁଛ ନା, ଏମିତି ଗୋଲ କରି ଛୁଞ୍ଚି ସୂତା ସିଲେଇ ଦିଏ, ସିଲା ହେବ, ସିଲେଇ ଦିଏ କହି ଆଣୁଥିଲି। ତୁଣ୍ଡ ଟିକେ ବାନ୍ଧୁଛି ସାଙ୍ଗମାନେ। ତ ଦେଖିପାରୁଛନ୍ତି, ଏମିତି ସିଲେଇ ଦିଏ। ଏ ଗୋଡ଼ ପୋଛାଟା ଏମିତି ହେବ। ଆଉ ଏ ଗୋଲ ଯାକ ସବୁ ନା ଯେହେତୁ ସ୍କ୍ରୁରେ ବନାଯିବ। ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟରେ ଇଏ ସ୍କ୍ରିନ୍ ଲେଖିବେ। ତ ଦେଖନ୍ତୁ, ଏତେ ସାରା କପଡ଼ାରେ ଯେହେତୁ କପଡ଼ା ମୁଁ ଯେହେତୁ 20 ଟଙ୍କାରେ ଆଣିଛି, ନିହାତି।